ଦେଖନ୍ତୁ, କାରଣ ହେଉଛି ଯେ ଅଲରେଡ଼ି ଇଣ୍ଡିଆ ଇଲେକ୍ସନ୍ ମୋଡ଼ରେ ଚାଲିଗଲା 6 ମାସ ପୂର୍ବରୁ। ଇଲେକ୍ସନର ଶେଷ 3 ମାସରେ ନା ପବ୍ଲିକ୍ ସେକ୍ଟର ପଇସା ଖର୍ଚ୍ଚ କଲା, ନା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଫିସ୍କାଲ ଡେଫିସିଟ୍କୁ 3.4ରେ ରଖିବା ପାଇଁ ବୋଲି ଖର୍ଚ୍ଚ କଲେ, ନା ପ୍ରାଇଭେଟ୍ ସେକ୍ଟର ଖର୍ଚ୍ଚ କଲା। ଖର୍ଚ୍ଚ କଲେ ସବୁ ଇଣ୍ଡଷ୍ଟ୍ରିରେ ଗ୍ରୋଥ୍ ହେବ। So industrial growth came down to, I mean, overall growth, GDP growth came down to 5.8, ଯେଉଁଟାକି ସବୁଠୁ ଲୋଏଷ୍ଟ। ଚାଇନାଠୁ ବି ଆମେ ତଳକୁ ପଳେଇ ଆସିଲେ। 5.8 ପୂର୍ବରୁ 6.1 ଥିଲା, 7.2 ଥିଲା, 8%କୁ ବି ଯାଇଥିଲା ପ୍ରଥମ କ୍ୱାର୍ଟର। ଇଏ ହେଉଛି ସବୁଠୁ ବଡ଼ challenge, and until GDP growth ଯଦି ନ ବଢ଼ିଲା, ଇଣ୍ଡଷ୍ଟ୍ରିଆଲାଇଜେସନ୍ ଯଦି ନ ବଢ଼ିଲା, ଆଉ ଆମର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଏସବୁରେ ଏକ୍ସପେଣ୍ଡିଚର ଯଦି ନ ବଢ଼ିଲା, ଯେଉଁଯାକ ପୁରା କମେଇ ଦେଇଛନ୍ତି ଏବେ ଏଇ ଯେଉଁ ଗତ 3 ମାସ ସେପଟରୁ ପଡ଼ିଲା, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍ ବି ଆପଣ ଦେଖିବେ, it will be ବହୁତ କମ୍ରେ ଏକା ରହିବ। ଆଉ very big challenge for here is employment generation ବହୁତ ଦରକାର। ଆଉ ନେକ୍ସଟ ହେଉଛି ଇଣ୍ଟରେଷ୍ଟ ରେଟ୍ ରିଡକ୍ସନ୍ ଦରକାର। ଜାପାନରେ ଆପଣ ଯଦି ଋଣ ମାଗିବେ, ଇଣ୍ଟରେଷ୍ଟ ରେଟ୍ is zero. ଆମର ଏଇଠି 10% ବୋଲେ ହଉ, ଆମେ କେମିତି କମ୍ପିଟ୍ କରିବା ଜାପାନ ସହିତ? ତାପରେ ଆଉ ଗୋଟେ ସମସ୍ୟା ଆମେ ସବୁ ଯେଉଁ ଫେସ୍ କରୁଛନ୍ତି, ଆମର ଟ୍ରମ୍ପ ଆଉ ଚାଇନାର ଯେଉଁ ଆମେରିକା ଚାଇନାର ଯୁଦ୍ଧ ବା ଆମେରିକା ଏବେ ମେକ୍ସିକୋ ଉପରେ ଗତକାଲି ଆକ୍ସନ୍ ନେଇଛି, ଇଏ ସବୁ ଯାକ ୱାର୍ଲଡ ଇକୋନୋମିକି ଏଫେକ୍ଟ କରୁଛି। ଯେତେବେଳେ ୱାର୍ଲଡ ଇକୋନୋମି ଏଫେକ୍ଟ ହେଉଛି, ଇଣ୍ଡିଆ ଆଉ କେଉଁଠି ରହିଲା? ଇଣ୍ଡିଆ ବି ଏଫେକ୍ଟ ହେବ। ଆମର ଏମିତି ଆଣ୍ଟି ଡମ୍ପିଂ ଲ ଆମେ କ୍ରିଏଟ୍ କରିନାହାନ୍ତି, ଯେଉଁଟା ଦ୍ୱାରା ଚାଇନା ତାଙ୍କର ଗୁଡ୍ସକୁ ଆମ ପାଖରେ ଯେଉଁ ଡମ୍ପ କରୁଛନ୍ତି, ଆମେ ବି ଆକ୍ସନ୍ ନେବାକୁ ହେବ। ଯଦି ଟ୍ରମ୍ପ କହିଲା ଆମେରିକା ଫାଷ୍ଟ, ସେମିତି ଆମେ କହିବାକୁ ଇଣ୍ଡିଆ ଫାଷ୍ଟ କରିକିରି then we have to help the industries। ହେଲେ ହିଁ ଗ୍ରୋଥ୍ ଆସିବ ଆଉ ଏମ୍ପ୍ଲୟମେଣ୍ଟ ଆସିବ। ଆଉ ଭଗବାନ ନ କରନ୍ତୁ ଯେ ମନସୁନ୍ କେମିତି ହଉ, 15 ଦିନ ଡେରି ପଛେ ହଉ ଜୁନ୍ରେ, କିନ୍ତୁ ବର୍ଷାଟା ହେବାକୁ ହେବ। ବର୍ଷା ନହେଲେ ଆଉ ସବୁ କିଛି ଅସୁବିଧା ହେଇଯିବ। ଆଉ ଗୋଟିଏ ଜିନିଷ, GST rate ଯେଉଁ 28% ରଖିଛନ୍ତି, ଇଆଡ଼େ 18%, ଇଆଡ଼େ 12%, ଏ ତିନି ତିନିଟା ରେଟ୍ ରଖିବାକୁ ହେବନି। ଆଉ 28% ସେମାନେ ରଖିଛନ୍ତି ରିଲେଟେଡ୍ ଟୁ ଯେଉଁ ଗାଡ଼ି ଫାଡ଼ି ଉପରେ ରଖିଦେଇଛନ୍ତି, ଗାଡ଼ି ଯାକ ବିକ୍ରି ହେଉନି। ଗାଡ଼ି ଇଣ୍ଡଷ୍ଟ୍ରି ଯଦି ଚାଲିଲା, ଠିକ୍ ସେ ଋଣ ଲୋକଙ୍କୁ ମିଳିଲା, ଗାଡ଼ିରେ ତ ସବୁକିଛି ଚାଲୁଛି ନା, ତାଇଁ ତ କେତେ ଇଏ କମ୍ପୋନେଣ୍ଟସ୍ ଲାଗିଲେ ଯାଇ ଗୋଟେ ଗାଡ଼ିଟି ହେଉଛି, ବା ଷ୍ଟିଲ୍ ବି ତାହିଁରେ ଚାଲୁଛି ବା ଆଲୁମିନିୟମ ବି ଇଞ୍ଜିନ୍ ଚାଲୁଛି। ତ ଏଇ ସବୁ ଜିନିଷ ପାଇଁ ଗଭର୍ଣ୍ଣମେଣ୍ଟ ଏବେ ଯେଉଁ GST council ବସିବ, ସେଇଠି କିଛି ଭାବି ଚିନ୍ତିକିରି କମ୍ କରିବାକୁ ହେବ ଆଣ୍ଡ 18 ଆଉ 12 ଭିତରେ ଆଣିକିରି 15 ବା 16% ଭିତରେ ରଖିକିରି ୱାନ୍ ରେଟ୍ କରିଦେବ।
ତାହେଲେ ସାର୍, ଆପଣ ଭାବୁଛନ୍ତି ଯେ ଏ ଯେଉଁ ଜିଡିପି ଗ୍ରୋଥ ବଢ଼ିବ ନିହାତି ଆଉ?
ବଢ଼ିବ, ନିଶ୍ଚୟ ବଢ଼ିବ, କିନ୍ତୁ ଜୁନ୍ କ୍ୱାର୍ଟରରେ ବଢ଼ିବନି। ଜୁଲାଇ ଟୁ ସେପ୍ଟେମ୍ବରରେ ବର୍ଷା ଫର୍ଷା ଯଦି ହେଲା ଭଲ ବୋଇଲେ ଜୁଲାଇ ସେପ୍ଟେମ୍ବରଠୁ ଆରମ୍ଭ ହେବ ବଢ଼ିବାର। ଏଗେନ୍ ଆମେ ବର୍ଷ ଶେଷକୁ 7%କୁ ଆଉଥରେ ବାପସ ଯିବା ବୋଲିକିରି ମୋର ଆଶା।
ସାର୍, ଦେଖିବା ଏଇ ଯେଉଁ ଅନଏମ୍ପ୍ଲୟମେଣ୍ଟ ଯେଉଁଟା କହୁଛନ୍ତି, ଅନଏମ୍ପ୍ଲୟମେଣ୍ଟ କୁହନ୍ତୁ କିମ୍ବା ଏକ୍ସପୋର୍ଟ ଯେଉଁ
ଏକ୍ସପୋର୍ଟ କମିଯାଇଛି, ଡିପ୍ ହେଇଯାଇଛି।
ହଁ, ହେଇଯାଇଛି। ସେଇ ଗୋଟେ ବି ପ୍ରମୁଖ କାରଣ ହେଇପାରେ ଯେ। ଆଚ୍ଛା, ପୁଣି ଯଦି ଦେଖିବା ଯେ ଯଦି ଗ୍ରୋଥ ବଢ଼ିବାର ଚାନ୍ସେସ୍, ତାହେଲେ ଏମ୍ପ୍ଲୟମେଣ୍ଟ ବି ଦରକାର।
ହଁ, ଏମ୍ପ୍ଲୟମେଣ୍ଟ ଦେଖନ୍ତୁ, MSME, ଏମ୍ଏସ୍ଏମ୍ଇଟାକୁ ସେମାନେ ଦେଲେ ଗଡ଼କରୀକି। Gadkari is a very good and working minister। ସେ କାମ ଯେଉଁଟା କରିବାକୁ ଦେଲେ, ସେ ଭଲ କାମ କରିବେ। ସୋ ମୋର ଆଶା ଯେ ଇଏ ଭଲ ହେବ। ସବୁ MSME ବିଷୟରେ ଭାବିକିରି ସେମାନେ ଯେଉଁ ଏଫେକ୍ଟ ହେଇଯାଇଛନ୍ତି ଇନିସିଆଲି ଡିମନିଟାଇଜେସନ୍ ଆଉ GST ଯୋଗୁଁ, ସେଇଟା ସବୁ ରିଭର୍ସାଲ୍ ଏଇ ଆସନ୍ତା ସମୟରେ ହେବ।
ତେଣୁ ଆଶା ରହୁଛି ନିହାତି ଭାବରେ ବଢ଼ିବ।
ହେବ। ଆଉ NPA ଯେତେ ଯେଉଁ ବ୍ୟାଙ୍କରେ ସବୁ ବ୍ୟାଙ୍କ ଯାକ ସବୁ ଡୁବିକିରି ଅଛନ୍ତି। ସୋ କିନ୍ତୁ ଯେତେ NPA provision କରିବା କଥା ପ୍ରାୟ ହେଇଗଲାଣି। ଏବେ କ'ଣ ରିଭର୍ସାଲ୍ ଆସିବ, ତା ଅର୍ଥ ରିକଭରି ଆସିବ। ଆଉ ଚଞ୍ଚଳ ଏଇ ଯେଉଁ ଆମର NCLTରେ ସବୁ କେସେସ୍ ଅଛି, ସେଯାକ ସବୁ ଜଲ୍ଦି ଜଲ୍ଦି ସର୍ଟ ଆଉଟ୍ ହେବା ପାଇଁ IBC ଯେଉଁ ଅଛି ଆମର ଗୋଟେ କୋଡ଼୍ ଆକ୍ଟ ପାସ୍ ହେଇଛି, ତାକୁ ସିମ୍ପ୍ଲିଫାଇ କରିବେ ଆଉ ଟାଇମ୍ ଲିମିଟ୍ ରଖିବେ ଯେ ସେତିକି ଭିତରେ ହେବାକୁ ବାଧ୍ୟ।
ତେଣୁ ମୋଟାମୋଟି ଭାବେ ଇଲେକ୍ସନ୍ ପାଇଁ ହିଁ ଯେଉଁ ପ୍ରାଇଭେଟ୍ ସେକ୍ଟର କୁହନ୍ତୁ କି ଗଭର୍ଣ୍ଣମେଣ୍ଟ ସେକ୍ଟର ଯେଉଁ ଇନଭେଷ୍ଟମେଣ୍ଟ ହେଇପାରିନାହିଁ, ସେଇଟା ଗୋଟେ ପ୍ରମୁଖ କାରଣ।
ହଁ, ଆଉ ସମସ୍ତେ ୱେଟ୍ କରିବେ ଯେ ଜୁଲାଇ 5ରେ ଏ ଯେଉଁ ମୋଦି ନମ୍ବର 2 ବାଲା, ମୋଦି ନମ୍ବର 1 ପଳେଇଲା NDA 1, ନାଉ NDA 2ରେ କ'ଣ ବାଜେଟ୍ ଦେଉଛନ୍ତି। ବାଜେଟ୍ରୁ ଆପଣଙ୍କୁ ଜଣାପଡ଼ିବ ଯେ ଆସନ୍ତା ବର୍ଷ ସେମାନେ କ'ଣ ପ୍ଲାନିଂ ରଖିଛନ୍ତି। 87,000 କୋଟି ଗରିବ ଲୋକଙ୍କୁ ଦେବି, that is not a very big thing for Bharat ଭଳିଆ ଦେଶ ପାଇଁ। କିନ୍ତୁ କେମିତି ଏ ଯେଉଁ ଆମେ ସବୁ ଯେଉଁ ଡିସ୍କସ୍ କଲେ ଭେରିୟସ୍ ଆଇଟମ୍ସକୁ, ତାକୁ କେମିତି ମୋଦି ରିଭାଇଭ୍ କରିବା ପାଇଁ ଷ୍ଟେପ୍ସ ନେଉଛନ୍ତି, ଆମେ ଭେରି ସୁନ୍ ଶୁଣିବା। ଏସ୍ପେସିଆଲି ବାଜେଟ୍ ଜୁଲାଇ 5 ଦିନ ଆଉଛି, ରଥଯାତ୍ରା ଜୁଲାଇ 4। କେମିତି ଜଗନ୍ନାଥ ସଦ୍ବୁଦ୍ଧି ଦିଅନ୍ତୁ, ଯେଉଁଟା ଦ୍ୱାରା ଭଲ ଭଲ ସବୁ ସ୍କିମ୍ ଆଣ୍ଡ ରିଫର୍ମସ୍ ଆସିକିରି ଇଣ୍ଡିଆ କେମିତି ଆମର ଆଗେଇ ଚାଲିବ।